କୋଭିଡ଼ରେ 14 ଅଗଷ୍ଟକୁ ଝିଅ ଏକ୍ସପାୟାର କରିଗଲା। 3 ଜୁଲାଇ ଦିନ କିଡନାପ କରିଗଲେ। ମୁଁ କଳା ବୋଲେରୋରେ ଫୁଲ୍ ଗୁଣ୍ଡା ଭର୍ତ୍ତି ହେଇଛନ୍ତି। ଆଉ ଜ୍ୱାଇଁ ଆସିଲେ, ମୋ ପୁଅଟାକୁ ସୁନେଶ ଉଠେଇଲେ ତ ଗୋଟେ ଲୋକ ଧକ୍କା ଦେଇଦେଲା। ମୋ ରାଇଟ୍ ସାଇଡ଼୍ ହିପ୍ ଆଣ୍ଡ ଇଏ ଇଞ୍ଜୁରି ହେଇଛି। ଯଦି ଗୋଟେ କିଡନାପ ହେଇଛି, ପୋଲିସ ଯଦି ଜାଣିଛି ରାତିରେ ଏଇଠି ଏଠି ପିଲାଟା ଅଛି, ତାକୁ ଉଦ୍ଧାର କରିବା ଜାଗାରେ ସିଏ ଆମ ହାତରେ ପୋଲିସ ଖେଳୁଛନ୍ତି। ସେ ପଇସା ପତ୍ର ଖାଇକି ଏସବୁ କାମ କରୁଛନ୍ତି। ବର୍ତ୍ତମାନ 6 ମାସ ରାତି ଦେଖିନୁ। ଯେହେତୁ ମୋ ଝିଅର ପୁଅ ସିଏ, ସେ ତାଙ୍କ ସେକେଣ୍ଡ ୱାଇଫର ପୁଅ ନୁହଁ ସିଏ। ମୋର ଗୋଟେ ଝିଅ ଯିଏକି ମ୍ୟାରେଜ୍ କରିବା 18 କେତେ ନା 27 ଏପ୍ରିଲ 2018ରେ ଯେ କମଳାକାନ୍ତ ଜେନା ସହିତ ମ୍ୟାରେଜ୍ ହେଇଥିଲା। ସେ ତାଙ୍କ ସୁସ୍ଥ ଠିକ୍ଠାକ୍ ଥିଲେ। ଜ୍ୱାଇଁ ଆମର ହାଇଦ୍ରାବାଦ ଚାକିରି କରନ୍ତି ଆଜ ସାଇଣ୍ଟିଷ୍ଟ। ତା ଦୁଇ ଜଣ ଯାକ ସୁଖ ଥିଲେ। ଯେହେତୁ ତା ଡେଲିଭରି ପାଇଁ, ଯେହେତୁ ଜ୍ୱାଇଁଙ୍କର ଫାଦର ନାହିଁ, ମଦର ମେଣ୍ଟାଲ ରିଟାର୍ଡ଼ମେଣ୍ଟ, ଆଉ ତାଙ୍କ ଅର୍ଥାଇଟିସ୍ ପ୍ରୋବ୍ଲେମ୍ ଆଣ୍ଡ ବ୍ରୋଙ୍କାଇଟିସ୍ ପ୍ରୋବ୍ଲେମ୍, ତାଙ୍କର ବୋଲେ ସମ୍ଭାଳିବାର, ଡେଲିଭରି କେସ୍ ସମ୍ଭାଳିବାର ଶକ୍ତି ନାହିଁ। ତେଣୁ ଆମେ ତାକୁ ଆଣିକି ଏଠି ଡେଲିଭରି କରେଇଲୁ। 11 ଜୁଲାଇ ତା ଡେଲିଭରି ହେଲା। ଡେଲିଭରି ହେଲା ପରେ ସେ 17 ଜୁଲାଇ ପର୍ଯ୍ୟନ୍ତ, ସେ 15 ଜୁଲାଇ ପର୍ଯ୍ୟନ୍ତ ହସ୍ପିଟାଲ ରହିଲେ। 2 ଦିନ ତାଙ୍କୁ ଜ୍ୱାଇଁ ତାଙ୍କୁ ନେଇକି କେଉଁଠି କ'ଣ କଲେ, ଆମ ପାଖକୁ, ଆମ ଘରକୁ, ଆମେ ଯେହେତୁ ଆମେ ହସ୍ପିଟାଲ ପଛପଟେ ଆମ ଘର, ଆମ ପାଖକୁ ନ ଆଣିକି ସେ କୁଆଡ଼େ କେଉଁଠି ନେଲେ ଆମେ ଜାଣିନୁ। ତେଣୁ 17 ଜୁଲାଇ ଆମ ଘରକୁ ଆଣିଲେ ନା, ଯେହେତୁ ଝିଅ ଜ୍ୱାଇଁ ନାତି ଆସିଲା, ନାତିଟାକୁ ଛାଡ଼ିକି ଜ୍ୱାଇଁ ମୋ ଝିଅକୁ ନେଇକି ତାକୁ କୋଭିଡ଼ ଆଡ଼ମିଟ୍ କରିଦେଲେ। କହିଲେ ଆଉ କୋଭିଡ଼ ହେଇଗଲାଣି, ତାକୁ କୋଭିଡ଼ ଆଡ଼ମିଟ୍ କରିଦେବେ ବୋଲି। ସେ କୋଭିଡ଼ ଆଡ଼ମିଟ୍ ହେଲା, ଝିଅ ନାତିଟି ଆମ ପାଖେ 7 ଦିନଠୁ ରହିଲା, ଆଜି ମୋ ରହିଲା। କୋଭିଡ଼ରେ 14 ଅଗଷ୍ଟକୁ ଝିଅ ଏକ୍ସପାୟାର କରିଗଲା। ପୁଅ ନାତି ଅଛି ଆମ ପାଖେ। ଆଉ କ'ଣ, ଯେହେତୁ ତାକୁ 4 ବର୍ଷ ପୂର୍ଣ୍ଣ ହେବାକୁ, 11 ଜୁଲାଇ 4 ବର୍ଷ ପୂର୍ଣ୍ଣ ହୋଇଥାନ୍ତା, ସେ 3 ଜୁଲାଇ ଦିନ କିଡନାପ କରିଗଲେ। ମୁଁ ସ୍କୁଲ ପିଲାଟାକୁ ଆଣୁଥିଲି, ନାତିଟାକୁ, ଯେମିତି ଗେଟ୍ ପହଞ୍ଚି ଗୋଟେ କଳା ବୋଲେରୋରେ ଫୁଲ୍ ଗୁଣ୍ଡା ଭର୍ତ୍ତି ହେଇଛନ୍ତି। ସେଠି ଆସିକି ଦୁଇ ଜଣ ଗୁଣ୍ଡା ବାହାରିକି ଆସିଲେ, ମୋତେ ମୋ ହାତକୁ ଜଣେ ଧରି ପକେଇଲା, ଜଣେ ଗାଡ଼ିରୁ ଚାବିଟା ନେଇକି ଫୋପାଡ଼ି ଦେଲା। ଆଉ ଜ୍ୱାଇଁ ଆସିଲେ, ମୋ ପୁଅଟାକୁ ସୁନେଶ ଉଠେଇଲେ ସ୍କୁଲ ୟୁନିଫର୍ମରେ। ତାପରେ କ'ଣ ସେ ମୋର ମୋତେ ଧକ୍କା, ସେ ପୁଣି ଗୋଟେ, ମୁଁ ଯେହେତୁ ଅବଜେକ୍ସନ୍ କଲି, ଗାଡ଼ି ଆସି ସାରିଲି, ମୋତେ ଗୋଟେ ଲୋକ ଧକ୍କା ଦେଇଦେଲା। ମୋ ରାଇଟ୍ ସାଇଡ଼୍ ହିପ୍ ଆଣ୍ଡ ଇଏ ଇଞ୍ଜୁରି ହେଇଛି, ଯେଉଁକି ମୋ ମେଡ଼ିକାଲ ସାର୍ଟିଫିକେଟ୍ ସମସ୍ତଙ୍କର ଅଛି, ବର୍ତ୍ତମାନ ମୋ ପାଖରେ ଅଛି ମଧ୍ୟ, MLC ହେଇଛି। ମୁଁ ଥାନାରେ ଏଫଆଇଆର୍ ଯାଇକି ଦେଲି ସେଇଦିନ। ତାପରେ ସେଇଦିନ ଏଫଆଇଆର୍ ଦେଲା ପରେ ଏଫଆଇଆର୍ ତାକୁ ସେ ଯେଉଁ ସନ୍ଧ୍ୟାବେଳ ଯେତେବେଳେ ଗଲି, ମୋତେ ଆଇଓ କହୁଛି ତ ମୁଁ ତୁମକୁ ତୁମ କଥା କେସ୍ ଜାଣିଲି, ହେଲେ କିନି ତୁମ ନାତି ଅଛି ତାଙ୍କ ସାଙ୍ଗ ପାଖେ ଅଛି। ଯଦି ଗୋଟେ କିଡନାପ ହେଇଛି, ପୋଲିସ ଯଦି ଜାଣିଛି ରାତିରେ ଏଇଠି ଏଠି ପିଲାଟା ଅଛି, ତାକୁ ଉଦ୍ଧାର କରିବା ଜାଗାରେ ସିଏ ଆମ ହାତରେ ପୋଲିସ ଖେଳୁଛନ୍ତି। ଇଭିନ୍ ଆଇଓ IIC ମଧ୍ୟ ଖେଳୁଛି ଖଣ୍ଡା ହାତରେ। ତାଙ୍କ ପାଇଁ ଗଲି, ସେ କହିଲେ ନାଇଁ ନାଇଁ, ତୁମେ ତାକୁ ମିଶ, ତାକୁ ମିଶ। ସେ ଯେହେତୁ ଏଫଆଇଆର୍ ଲେଖା ହେଇଛି, ଆମେ ex defence Indian Air Force, ସେ ଏତେ ରେସପେକ୍ଟ ନାହିଁ ଯେ ଡିଫେନ୍ସ ରେସପେକ୍ଟ ଗୋଟେ IIC ହେଇକି ରେସପେକ୍ଟ ଦେବା ଜାଣିନି। ସେ ପଇସା ପତ୍ର ଖାଇକି ଏସବୁ କାମ କରୁଛନ୍ତି। ତାପରେ 4 ଜୁଲାଇ କହୁଁ ତମର ଗୋଟେ କେସ୍, କେମିତି ଆଇଓ ଜାଣିଲା ଯେ 4 ଜୁଲାଇ ଆମର ଗୋଟେ କେସ୍ ହେଇଛି ବୋଲି? ତାମାନେ ସେ ଫୁଲି ସେ କମଳାକାନ୍ତ ଜେନା ହାତେ କଣ୍ଟାକ୍ଟ ହେଇକି ପଇସା ଖାଇକି ଏସବୁ କାମ ସବୁ କରିଛନ୍ତି। ଆମକୁ ବର୍ତ୍ତମାନ କୌଣସି ନ୍ୟାୟ ମିଳୁନି ନା ପୋଲିସ ଦଫା ଠିକ୍ ଲଗେଇନି। ପୋଲିସ ଦଫା ଯାହା ଲଗେଇଲା ସେ ସଫିସିଏଣ୍ଟ ନୁହଁ। ନନ୍ ବେଲେବୁଲ୍ ଲଗେଇବା କଥା ବେଲେବୁଲ୍ ଲଗେଇଦେଲା, ତାକୁ ଛାଡ଼ିଦେଲା। ଆଉ ବର୍ତ୍ତମାନ 41 ବେଲ୍ ଲଗେଇ 41 ବେଲ୍ ରିଲିଜ୍ କରିଦେଲା। ଯଦି ପୋଲିସ ପାଖେ ଏ ପାୱାର 41 ବେଲ୍ ରିଲିଜ୍ ଅଛି, କୋର୍ଟ କାହିଁକି ଅଛି? ଆଉ କୋର୍ଟକୁ କେଉଁ ଭରସା ଯିବୁ ଆମେ? ପୋଲିସ ସବୁ ହ୍ୟାଣ୍ଡଓଭର କରିଦିଅ। ଆମେ ଚାହୁଁଛୁ ଆମ ନାତିକା, ଆମେ ବର୍ତ୍ତମାନ 6 ମାସ ନାତି ଦେଖିନୁ, ନାତି କେମିତି ଅଛି, ଭଲରେ ଅଛି, ମନ୍ଦରେ ଅଛି, କେମିତି ଅଛି। ଯେହେତୁ ସେ କଥା 4 ବର୍ଷ ତ କଥା କହି ଜାଣିନି, ସେ କଥା କହି ଜାଣିନଥିଲା ସିଏ। ଇଭିନ୍ ସେ ସ୍କୁଲରେ ମଧ୍ୟ ସେ ଝୁରୁଥିବ। ସେ ଆମ କୁହାଯାଏ ଆମ ନାତି ଆମ ପାଖେ ଇଣ୍ଟାକ୍ଟ ଆସୁ, ଆମେ ତାକୁ ଦେଖିବୁ ସେ କି ପୋଜିସନ୍ ଅଛି। ବର୍ତ୍ତମାନ କଥା ହେଲା ଆଉ ତା ପାଇଁ ନ୍ୟାୟ ଦେବା। ନାତି ଆମ ପାଖେ ବଡ଼ ହେଲେ, ଟିକେ ସାବାଳିକ ହେଲେ, ସାବାଳକ ଯେତେବେଳେ ହେଇଯିବ ତାକୁ ସେ ନେଇକି ଯିବେ। ନାତି ବଡ଼ ଥିଲେ ଅଜାଙ୍କର, ତାଙ୍କ ପୁଅ ସେ ନେଇକି ଯିବେ, କିନ୍ତୁ ବଡ଼ ହେଇକି ଯାଉ, ସେ ସମସ୍ତେ ଚିହ୍ନୁ ଟିକେ। ଆମ ହାତରେ ଟୋଟାଲ୍ ରିଲେସନ୍ କଟଅଫ୍ ହେଇଯିବ। ସିଏ ଯେହେତୁ ମୋ ଝିଅର ପୁଅ ସିଏ, ସେ ତାଙ୍କ ସେକେଣ୍ଡ ୱାଇଫର ପୁଅ ନୁହଁ ସିଏ, ସେ ମୋ ଝିଅର ପୁଅ।
ଚାହୁଁଛନ୍ତି ସେଇଆ ଯେ ଆମ ସାଙ୍ଗେ କଟକ
ଆମ ସେ କଟଅଫ୍ ହେଇଯାଉ, ଯେଉଁଟାକି ଆମେ ସେଟା ଚାହୁଁନୁ। ଆମକୁ ନ୍ୟାୟ ମିଳୁ, ଆମ ନାତି ଆମେ ଦେଖିବୁ, ନାତି ଆମ ପାଖେ କମସେ କମ୍ ସେ ଟିକେ ଟିକେ ଏଜ୍ ହେଲା ପର୍ଯ୍ୟନ୍ତ ସେ ରହୁ।
ଝୁରୁଥିବ ନାତି, କାନ୍ଦୁଥିବ, ଖୋଜୁଥିବ ଆମମାନଙ୍କୁ ସବୁ। ସେ ନା ଶାନ୍ତଶିଷ୍ଟ ପିଲାଟା ନା, ଦୁଷ୍ଟ ନାହିଁ, ଟିକେ ଧମକେଇ ଦେଲେ ବି ସେ କାନ୍ଦିବ। ସେ ଝୁରୁଥିବ। ତାକୁ ନେଇକି ଯାଇଛନ୍ତି ହେରି। ଆମେ ତାଙ୍କୁ କହିଲୁ ଯେ ସେ ଟିକେ ବଡ଼ ହେଇଯାଉ, ଆମକୁ ଜଣାଶୁଣା ଚିହ୍ନି ଯାଉ ଭଲ ଭାବରେ, ତାପରେ ଯିବା ଆସିବା କରିବ ସେ, ତାପରେ ତମେ ନେବ। କିନ୍ତୁ ସେ ଅଚାନକ ଦିନେ ଆସିକି ୟାଙ୍କୁ ଧକ୍କା ଦେଇକି କିଡନାପ କରିକି ନେଇଗଲେ। 6 ମାସ ହେଇଯିବ।
6.5 ମାସ ହେଇଗଲାଣି। ଆଉ
ସେଇନଠୁ ନା ଫୋନରେ ଦେଖଉନାହାନ୍ତି, କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ।
ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।